ଦେବଗଡ଼ ପୌର ପରିଷଦ ଅନ୍ତର୍ଗତ ରାଜରାସ୍ତା ଉପରେ ଆଜି ଦେବଗଡ଼ ଜିଲ୍ଲା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରାରେ ବହୁ ଜନପ୍ରତିନିଧି ସାମିଲ ହୋଇ ସ୍ୱର ଉତ୍ତୋଳନ କରିଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଭାରତରେ ବିଭିନ୍ନ ସ୍ଥାନରେ ଆଦିବାସୀ ଜନଜାତିର ଲୋକମାନେ ତାଙ୍କ ବିରୁଦ୍ଧରେ ହେଉଥିବା ଜୁଲୁମକୁ ରୋକିବା ପାଇଁ ବିରୋଧ କରିଆସୁଛନ୍ତି। ଉକ୍ତ ବନ୍ଦ ଡାକରାରେ ତିନି ଦଫା ଦାବି ରହିଥିଲା। ବିର୍ସା ମୁଣ୍ଡା ଅମର ରହେ ସ୍ଲୋଗାନ ଦେଇ UCC ଆଇନକୁ ବନ୍ଦ କରିବାକୁ, ଆଦିବାସୀ ଜନଜାତିର ସରକାରୀ ଜାଗାଠାରୁ ବେଦଖଲ କରି ବିତାଡ଼ିତ କରିବା ଆଇନକୁ ବନ୍ଦ କରିବା, ମଣିପୁରରେ ମହିଳା ନିର୍ଯାତନା ବନ୍ଦ କରି ରାଷ୍ଟ୍ରପତି ଶାସନ ଲାଗୁ ହେବା ପାଇଁ ଆଜି ତିନି ଦଫା ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ରାସ୍ତାରୋକ ହୋଇଥିଲା ଏବଂ ଆଗକୁ ଏହାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ପ୍ରକାଶ କରିଥିଲେ। ଉକ୍ତ ଆନ୍ଦୋଳନରେ ସଭାପତି ନିରାକର ନାୟକ, ଆଦିବାସୀ ନେତା ଅଶ୍ୱିନୀ ସାଗର, ହେଜରା କୁଜୁର, ମିଡିଆ ସେଲ୍ ଲକ୍ଷ୍ମୀପ୍ରିୟା ନାୟକ ଆଦି ବହୁ ନେତୃବୃନ୍ଦ ଯୋଗଦାନ କରିଥିଲେ।
ପରିଚୟ ଦେଇନା କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ନାୟକ, ଡିଷ୍ଟ୍ରିକ୍ଟ ଦେବଗଡ଼, +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ, ଭାରତୀୟ ବିଦ୍ୟାର୍ଥୀ ଛାତ୍ର ପ୍ରକୋଷ୍ଠର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ବାମସେଫ। ଫାର୍ଷ୍ଟ ପଏଣ୍ଟ ହେଉଛି ଆମର 22ଟି ମୁଦ୍ଦା ଅଛି, ସେଇଟା ଆମେ ପ୍ରଶାସନକୁ ଆଗରୁ ଜଣେଇଥିଲୁ। ପ୍ରଶାସନ ସେ କଥା ଆମର ଶୁଣିନଥିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଭାରତ ବନ୍ଦର ଡାକରା ମଧ୍ୟ ଦେଇଛୁ। ଆଉ ପ୍ରଥମ ମୁଦ୍ଦା ହେଉଛି ଆମର UCC ବିରୋଧରେ, ଯେଉଁଟା ଆମର ଆଦିବାସୀମାନଙ୍କ ଉପରେ ଚାଲିଛି। ସେଇଟା ହେଉଛି ଆମର ଜମିନ ଜଙ୍ଗଲକୁ ବେଦଖଲ କରୁଛନ୍ତି। ପୁଣି ଆମର ଆଦିବାସୀମାନଙ୍କର ଜାଗାରେ କଳକାରଖାନା ତିଆରି କରି ସେମାନଙ୍କୁ ସେ ଜାଗାରୁ ବିତାଡ଼ିତ କରୁଛନ୍ତି, ସେ ବିରୁଦ୍ଧରେ।
ପରିଚୟ ଦେଇକିନା ଫାଷ୍ଟ କୁହନ୍ତୁ।
ମୋ ନାଁ ହେଉଛି ନିରାକାର ପ୍ରଧାନ। ମୁଁ ରାଷ୍ଟ୍ରୀୟ ଏକତା ଆଦିବାସୀର ମୁଁ ଜଣେ ସଭାପତି ଦେବଗଡ଼ ଜିଲ୍ଲାର। ଆଜି ଆମେ ଯେଉଁ ଆନ୍ଦୋଳନ କରୁଛୁ ବା ରାସ୍ତାରୋକ କରୁଛୁ, ଏକରେ ହେଉଛି UCC ବିଷୟ ନେଇ ଏବଂ ମଣିପୁରରେ ଯେଉଁ ପ୍ରକାର ସ୍ତ୍ରୀ ଲୋକମାନଙ୍କୁ ଉଲଗ୍ନ କରି ବିଚ୍ ରାସ୍ତାରେ ଚଲା ହେଲା, ତାଙ୍କର ରେପ୍ କରାହେଲା, ନିର୍ଯାତନା ଦିଆହେଲା, ତା ବିଷୟରେ ଏବଂ ବର୍ତ୍ତମାନ ଯେଉଁ ନୂତନ ଜଙ୍ଗଲ ଆଇନ ଆସିଛି ତାକୁ ନେଇକରି ଆଜି ଆମେ ବିରୋଧ କରୁଛୁ।
ସେଟା ଆଜ୍ଞା ଆମେ ବିଶେଷ ଭାବରେ ସିରିଏଲ୍ ଆମର ତିନିଟା ରଖିଛୁ, ଯେଉଁଟାକି UCC ବିରୋଧରେ, ଦ୍ୱିତୀୟ ହେଲା ଆମର ନୂଆ ଯେଉଁ ଜଙ୍ଗଲ ପାଇଁ ଆଇନ ଅଣା ହେଇଛି ସେ ବିରୁଦ୍ଧରେ, ତୃତୀୟ ହେଲା ଆମର ମଣିପୁରରେ ଯେଉଁ ଆମର ଆଦିବାସୀ ଝିଅମାନଙ୍କୁ, ମହିଳାମାନଙ୍କୁ ଯେଉଁ ଉଲଗ୍ନ କରିକି ଯେଉଁ ବିଭତ୍ସ ଭାବରେ ତାଙ୍କୁ ନିର୍ଯାତନା ଦିଆଯାଇଛି, ରେପ୍ ଫେପ୍ କରାଯାଇଛି, ତାର ବିରୁଦ୍ଧରେ ଆମେମାନେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଏବଂ ଆମେ ଚାହୁଁ ଯେପର୍ଯ୍ୟନ୍ତ ଏଇଟା ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଏଇ ଆମର ଏଇ ଜାରି ରହିବ ଏବଂ ଆଗାମୀ ଦିନ ମଧ୍ୟ ଏଇଟା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
କେତେ
ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏ ଷ୍ଟ୍ରାଇକ୍ ରଖିବୁ।
ବର୍ତ୍ତମାନ
ଦେବଗଡ଼ରୁ ରୂପେଶ କୁମାର ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.